ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାର ମନ୍ତ୍ର ଦେବାକୁ ଯାଉଛି, ଯେଉଁ ମନ୍ତ୍ରଟି ସର୍ବଶ୍ରେଷ୍ଠ ଅଟେ। ଏହି ମନ୍ତ୍ରଟି ଯେକୌଣସି ବ୍ୟକ୍ତି ଯଦି ଶିଖିଥିବ, ତାକୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ମଧ୍ୟ କିଛି କ୍ଷତି କରିପାରିବେ ନାହିଁ। ମୁଁ ଆପଣମାନଙ୍କୁ ଏହି ମନ୍ତ୍ରରେ କେଉଁ କେଉଁ କାମ କରିପାରିବେ, କେମିତି ଏହି ମନ୍ତ୍ର ପ୍ରୟୋଗ କରିପାରିବେ, କ'ଣ କଲେ ଏହି ମନ୍ତ୍ରଟି ଆପଣମାନଙ୍କର ସିଦ୍ଧି ହେବ, ସବୁକିଛି ବିଷୟବସ୍ତୁ କହିବା ପାଇଁ ଯାଉଛି। ତେଣୁ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଯଦି ଆପଣମାନେ ଏହି ମନ୍ତ୍ର ଦ୍ୱାରା କିଛି ଚମତ୍କାର କରିବା ପାଇଁ ଚାହାନ୍ତି। ଏହି ମନ୍ତ୍ରଟି କୌଣସି ତନ୍ତ୍ରଶାସ୍ତ୍ରର ନୁହେଁ, ଏହି ମନ୍ତ୍ରଟି ପୋଥିର ମୁଁ ଆପଣମାନଙ୍କୁ କହୁଛି। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି, ଏହି ମନ୍ତ୍ର ମାଧ୍ୟମରେ ଆପଣମାନେ କେଉଁ କେଉଁ ଚମତ୍କାରୀ କାମ କରିପାରିବେ। ତା ପୂର୍ବରୁ ଆପଣ ସମସ୍ତଙ୍କ ପାଇଁ ଗୋଟିଏ ସୂଚନା। ଦେଖନ୍ତୁ, ଆପଣମାନେ ମୋହିନୀ ହେଉ, ମୋହିନୀ ତାବିଜ ହେଉ, ବଶୀକରଣ ହେଉ କିମ୍ବା ବେପାର ବାଣିଜ୍ୟ ପାଇଁ ହେଉ, ଚାକିରି ସମସ୍ୟା ପାଇଁ, ସଟ୍ଟା ଜୁଆ ଲଟେରୀ ପାଇଁ କିମ୍ବା ଆପଣମାନଙ୍କର ବିଭିନ୍ନ ସମସ୍ୟା ପାଇଁ ଆମଠୁ କିଛି ନା କିଛି ମେଡ଼ିସିନ ହେଉ କିମ୍ବା ତାବିଜ କିମ୍ବା ମୋହିନୀ ନେଇଥାନ୍ତି। କିନ୍ତୁ ଆପଣମାନେ କ'ଣ କରୁଛନ୍ତି, ଯେତେବେଳେ ଆପଣମାନଙ୍କ ପାଖକୁ ଏଇଟା ଯାଉଛି ବାଇପୋଷ୍ଟ ମାଧ୍ୟମରେ, ଯେତେବେଳେ ପୋଷ୍ଟ ଅଫିସରୁ କୌଣସି ବ୍ୟକ୍ତି ଆପଣମାନଙ୍କୁ ଫୋନ୍ କରୁଛନ୍ତି, କିନ୍ତୁ ଆପଣମାନେ ଫୋନ୍ ରିସିଭ୍ କରୁନାହାନ୍ତି। ଫଳରେ କ'ଣ ହେଉଛି, ପୋଷ୍ଟାଲ ଡିପାର୍ଟମେଣ୍ଟ ସେଇଟାକୁ ପୁଣି ଥରେ ଆମକୁ ରିଟର୍ଣ୍ଣ କରିଦେଉଛି। ଫଳରେ ଦେଖନ୍ତୁ, ଆମକୁ ମଧ୍ୟ ଅସୁବିଧା ହେଉଛି, କାହିଁକିନା ଆପଣଙ୍କ ପାଖକୁ ବାରମ୍ବାର ପଠାଇବାଟା ଆମ ପାଇଁ ଟିକେ ସମ୍ଭବ ହେଉନାହିଁ। ତେଣୁ ଆପଣମାନେ ଦୟାକରି ଯେତେବେଳେ ପୋଷ୍ଟାଲ ଡିପାର୍ଟମେଣ୍ଟରୁ ଆପଣଙ୍କ ପାଖକୁ କଲ୍ ଯାଏ, ତାହେଲେ ଦୟାକରି ଫୋନ୍ ରିସିଭ୍ କରନ୍ତୁ। ଏହି 7 ଦିନ ମଧ୍ୟରେ 12 ଜଣଙ୍କର ଆମ ପାଖକୁ ରିଟର୍ଣ୍ଣ ଆସିଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଫୋନ୍ କଲେ ଫୋନ୍ ରିସିଭ୍ କରନ୍ତୁ। ବର୍ତ୍ତମାନ ମନ୍ତ୍ର କଥା ଶୁଣି ରଖନ୍ତୁ। ଆପଣମାନଙ୍କ ସ୍କ୍ରିନ୍ରେ ଦେଖାଯାଉଛି ଓମ୍ କରାଳିନୀ ସ୍ୱାହା। ଦେଖନ୍ତୁ, ଏଇଟା ଗୋଟିଏ ଚମତ୍କାରୀ ମନ୍ତ୍ର, ଶକ୍ତି ମନ୍ତ୍ର କୁହାଯାଏ ଏହାକୁ। ଯଦି ଆପଣମାନେ ଏହି ମନ୍ତ୍ରକୁ ଥରେ ସିଦ୍ଧି କରିବେ, ତାହେଲେ ଆପଣମାନେ ଯେକୌଣସି ସମୟରେ ଏହାକୁ ପ୍ରୟୋଗ କରିପାରିବେ। ଧରିନିଅନ୍ତୁ ଆପଣଙ୍କୁ କିଏ ମାରିବା ପାଇଁ ଆସୁଛି, ଆପଣ କ'ଣ କରିବେ, ଟିକିଏ ମାଟି ନେବେ, ଓମ୍ କରାଳିନୀ ସ୍ୱାହା, ଓମ୍ କରାଳିନୀ ସ୍ୱାହା, ଏହିପରି ଆପଣମାନେ 7 ଥର ସେହି ମାଟିରେ ମନ୍ତ୍ରିତ କରିବେ ଏବଂ ସେହି ମାଟିକୁ ଆପଣମାନେ ଫୋପାଡ଼ି ଦେବେ। ବୁଝିଲେ କି ନାହିଁ? ଫୋପାଡ଼ି ଦେବେ। ଯେତେବେଳେ ସେଇ ବ୍ୟକ୍ତିଟି ସେଇ ମାଟି ପାଖକୁ ଆସିବ, ସାଙ୍ଗେ ସାଙ୍ଗେ ସେଇ ବ୍ୟକ୍ତିଟି ସେଠି ଏକା ରହିଯିବ, ମାନେ ଆଉ ଇଞ୍ଚିଟେ ମଧ୍ୟ ଆଗକୁ ବଢ଼ିପାରିବ ନାହିଁ, ଆପଣଙ୍କ ପାଖକୁ ପହଞ୍ଚି ପାରିବ ନାହିଁ। ଧରନ୍ତୁ ଆପଣଙ୍କ ପାଖକୁ କୌଣସି ବାଘ ହେଉ, ସିଂହ ହେଉ କିମ୍ବା ଯେକୌଣସି ହିଂସ୍ର ଜନ୍ତୁ ମଧ୍ୟ ଆସୁଛି, ତାହେଲେ ମଧ୍ୟ ଆପଣମାନେ ଏହି ମନ୍ତ୍ରକୁ କ'ଣ କରିବେ, ଉଚ୍ଚାରଣ କରିବେ ଟିକେ ମାଟିରେ ଏବଂ ଫୋପାଡ଼ି ଦେବେ। ସେ ପାଖକୁ କୌଣସି ଜନ୍ତୁ ଆସିପାରିବ ନାହିଁ। ଧରନ୍ତୁ ଆପଣଙ୍କ ଘରକୁ ଚୋର ପ୍ରବେଶ କରିବା ପାଇଁ ଆସୁଛି, ଆପଣ କ'ଣ କରିବେ, ଟିକିଏ ମାଟି ନେବେ, ଏହି ମନ୍ତ୍ରରେ ମନ୍ତ୍ରିତ କରିବେ ଏବଂ ଆପଣଙ୍କ ଘରର ଚାରିପଟେ ପକାଇ ଦେଇଥିବେ। ତାହେଲେ ଚୋର ଯଦି ଚାହିଁବ ଆପଣଙ୍କ ଘରକୁ ପଶିବା ପାଇଁ, ସେ କେବେ ହେଲେ ମଧ୍ୟ ପଶିପାରିବ ନାହିଁ। ଧରନ୍ତୁ ଆପଣଙ୍କ ଘରକୁ କୌଣସି ବ୍ୟକ୍ତି ମନ୍ତ୍ରତନ୍ତ୍ର କରିବା ପାଇଁ ଚାହେଁ, ଯଦି କରୁଛି, ତାହେଲେ ମଧ୍ୟ ଆପଣମାନେ ଏହି ମନ୍ତ୍ରରେ କିଛି ମାଟି ମନ୍ତ୍ରିତ କରିବେ ଏବଂ ଆପଣଙ୍କ ଘରର ଚାରିପଟେ ପକାଇଦେବେ। ତାହେଲେ ଆପଣଙ୍କ ଘରକୁ କୌଣସି ଲୋକ ମନ୍ତ୍ରତନ୍ତ୍ର ଯନ୍ତ୍ର କରିପାରିବ ନାହିଁ। ମାନେ ଆପଣମାନେ ଏହି ମନ୍ତ୍ରକୁ ଯେକୌଣସି କାମ ପାଇଁ ବ୍ୟବହାର କରିପାରିବେ, ବୁଝିଲେ? ତାପରେ ଆପଣମାନେ ଏହି ମନ୍ତ୍ରକୁ ସିଦ୍ଧି କେମିତି କରିବେ? ଦେଖନ୍ତୁ, ଯେକୌଣସି ମନ୍ତ୍ରକୁ ସିଦ୍ଧି କରିବାକୁ ପଡ଼ିବ ବା ଜାଗ୍ରତ କରିବାକୁ ପଡ଼େ, ଆପଣମାନେ ଏହି ମନ୍ତ୍ରକୁ ଲକ୍ଷେ ଥର ଜପିବେ ପୂର୍ଣ୍ଣିମା ଦିନ, ତାହେଲେ ଆପଣମାନଙ୍କର ମନ୍ତ୍ରଟି ସିଦ୍ଧି ହେଇଯିବ। ସିଦ୍ଧି ହେଲା ପରେ ଆପଣମାନେ ଯେକୌଣସି ସମୟରେ ଏହି ମନ୍ତ୍ରଟିକୁ ପ୍ରୟୋଗ କରିପାରିବେ। ଆଉ ଦେଖନ୍ତୁ, ମନ୍ତ୍ର କେମିତି ସିଦ୍ଧି ହୁଏ ସେସବୁ କଥା ଆପଣମାନେ ଜାଣିଛନ୍ତି, କାହିଁକିନା ମୁଁ ପ୍ରତ୍ୟେକ ଭିଡ଼ିଓରେ ଆପଣମାନଙ୍କୁ ସେସବୁ କହିଥାଏ।